ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଶ୍ରୀଧର ଦେହୁରୀ ଆଜ୍ଞା। ଗ୍ରାମ ଟକଲି, ପଞ୍ଚାୟତ ଦୁତିମେଣ୍ଡି, ବ୍ଲକ ଖଜୁରୀପଡ଼ା ଆଉ ପୋଷ୍ଟ ବୈକୁମ୍ବା ଆଜ୍ଞା। ଆମ ଗାଁର ପରିସ୍ଥିତି ଆଜ୍ଞା ବହୁତ ଖରାପ। ରାସ୍ତାଘାଟ ବି କିଛି ନାହିଁ ଆଜ୍ଞା। ଆଉ ତାପରେ ତା ପିଛାରେ ଆଜ୍ଞା ଦେଖିଲା ବେଳକୁ କେଉଁଠି ଲୋକଟାକୁ ରୋଗୀଟାକୁ ନେବାକୁ ଆମେ କିଛି ଜାଗା ବାଡ଼ି ନାହିଁ। ତା ପିଛାରେ ଆଜ୍ଞା ସ୍କୁଲ ବାଟଘାଟ ବି ପୁଅ ଝିଅ ପଢ଼ିବାକୁ କିଛି ଦୂର ବାଟରେ ଯାକ ଅଛନ୍ତି ଆଜ୍ଞା ସ୍କୁଲ, ଯାହାକି ଡଡ଼କି ସାହି, କ୍ରାନି ମାସ୍କା ଆଜ୍ଞା। ଆଉ ଗୋଟେ ଅଙ୍ଗନବାଡ଼ି ଗୋଟେ ଅଛି ଆଜ୍ଞା ଚୁଚୁରୁଡ଼ି ବୋଲେ 1.5 କିଲୋମିଟର ବାଟ। ତା ପିଛାରେ ଆଜ୍ଞା ଆମ ଗାଁରେ ପାଣିପାଗର ବହୁତ ଖରାଦିନରେ ଆଜ୍ଞା ଆମେ ଖାଇବାକୁ କିଛି ପାଉନାହିଁ। ପାଣିଘାଟ ଜଳ ବହୁତ ଟିକେ ପାଣିକୁ ଛେଦେଇ ଛେଦେଇ ଆଜ୍ଞା ଗାଁଟି ଯାକ ଖାଉ। ଦୁଇଟା ଚାରିଟା କୂଅ ଅଛି ସିନା ଆଜ୍ଞା, କିଛି ମିଳୁନାହିଁ ପାଣି ଖାଇବାକୁ। ଏଇ ଜଳ ଟିକେ ଦିଅନ୍ତେ ବୋଇଲେ ଆଜ୍ଞା ଆଉ ଦିନକୁ ଉପକୃତ ହୋଇ ଆଜ୍ଞା ଚଳନ୍ତୁ ଆଜ୍ଞା। ଏତିକି କହି ଆଜ୍ଞା ଅନ୍ତର୍ଭୁକ୍ତ କରୁଛି।
ନମସ୍କାର, ମୁଁ ଚନ୍ଦ୍ର। ଆଜି ଗୋଟେ ବିଷୟରେ ଆମେ ଆଲୋଚନା କରିବା ଆଉ ଆପଣମାନେ ବି କିଛି କମେଣ୍ଟ ଦେବେ। ଏଠି ଆମ କନ୍ଧମାଳ ଜିଲ୍ଲାର ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ଗୋଟେ ଟକଲି ଗାଁର ବିଷୟରେ, ଯେଉଁଟାକି ରେଭିନ୍ୟୁ ଗାଁ, କିନ୍ତୁ ସରକାର ଯେଉଁ ସୁବିଧା ପାଇବା କଥା ସେମାନେ ପାଇନାହାନ୍ତି। ଆଉ ସେଠିକୁ ମୁଁ ନିଜେ ଯାଇଛି, ସେଥିପାଇଁ ଆପଣଙ୍କୁ କହୁଛି। ଯଦି ବି ଯେଉଁ ଭାଇମାନେ ବି ଯାଇଥିବେ, ନିଶ୍ଚିତ ଭାବେ ଟିକେ କମେଣ୍ଟ କରିବେ ତାର ସମସ୍ୟା କ'ଣ ରହିଛି, କ'ଣ କଲେ ସମସ୍ୟା ସମାଧାନ ହେଇପାରିବ। ଆଉ ମୁଁ ଏ ଯେଉଁ ସମସ୍ୟା କହୁଛି, ପ୍ରଥମେ ଏକରେ ରାସ୍ତା ସମସ୍ୟା। ରାସ୍ତା ସମସ୍ୟା ଏତେ ଭାଇ, ମାନେ ଆପଣ ଯେଉଁଠିକୁ 15 ମିନିଟରେ ପହଞ୍ଚିବା ଜାଗାରେ ଆପଣ ଦେଢ଼ ଘଣ୍ଟା ଲାଗିବ। କାହିଁକି? ସରକାର ଯେଉଁ ରାସ୍ତାଟା କରିବା ପାଇଁ ଯୋଜନା କରିଛନ୍ତି, ସେଠି ବିଲ୍ ବି ହେଇଥିବ, ସବୁ ହେଇଥିବ, କେବଳ ମାଟି ଟିକେ ଟିକେ ପଡ଼ିଛି। ଆପଣ ଜାଣିଥିବେ, ଗାଁ ମାନଙ୍କରେ ଦେଖୁଥିବେ, ଯେଉଁଟା ଜଙ୍ଗଲ ଏରିଆ ମାନଙ୍କରେ ପ୍ରାୟ ସେ ଏମିତି କାମ ଦେଖିବାକୁ ମିଳିବ। ଆପଣ ଯଦି ଯେକୌଣସି ଲୋକ ଯଦି ଯାଇଥିବେ, ପ୍ଲିଜ୍ କମେଣ୍ଟ କରିବେ। ଯେଉଁ ରାସ୍ତାରେ ଯିବା କଥା ସେଇ ରାସ୍ତା ନୁହଁ। ମୁଁ ଚାରିପଟ ରାସ୍ତା ଖୋଜି ଖୋଜି କହିଲି, ଏଇଟା ପ୍ରପର ରାସ୍ତା କେଉଁଟା, ରାସ୍ତା ଠିକ୍ରେ ଜାଣି ହେଉନି। କାହିଁକି? ଯେଉଁଟା ସରକାର ରାସ୍ତା ଅଛି, ଯେଉଁଟା ମଝିରେ ଆମର ଜାଣିଥିବେ ଏ ଓଭର ବ୍ରିଜ୍ ରହୁଛି, ଛୋଟ ଛୋଟ ପୋଲ ବି ରହୁଛି, ସେଗୁଡ଼ାକ କିଛି ହେଇନି। ଯେଉଁଟାକି ପାଞ୍ଚ ସାତଟା ସେଠିକୁ ହବା କଥା, ସେଠି ହେଇନି। ତା ମିନ୍ସ ସେଠି ଗୋଟେ ଆପଣ ସାଇକେଲ ବି ନେଇପାରିବେନି। ସେଥିପାଇଁ ଗାଁ ଲୋକ ଚିନ୍ତା କରିକି କ'ଣ କରିଛନ୍ତି, ଗୋଟା ଜଙ୍ଗଲ ବାଟ ଯାକ ଅଛି, ଜଙ୍ଗଲ ବାଟ ଦେଇକି ଗଛ କଡ଼ ଦେଇକି ଏମିତି ବସିକି ଯିବାକୁ ପଡ଼ିବ, ସେଇ ବୁଲି ବୁଲି ଯିବାକୁ ପଡ଼ିବ, ଯଦ୍ୱାରା ସେ ପାଖ ହେଉଛି, ସହଜ ହେଉଛି ଆଉ ସେମାନଙ୍କୁ ବି ଟିକେ ଭଲ ହେଉଛି। ଏଇଟା ତ ରାସ୍ତା ସମସ୍ୟା। ରାସ୍ତା ସମସ୍ୟା ଥିଲେ ଆପଣ କୌଣସି କେମିତି କେଉଁ ସୁବିଧା ବି କେମିତି ବି ଉନ୍ନତି କରିବେ? ଆପଣ ଯଦି ଟିକେ ଚାଷ କରିବେ ବି, ସାର ଆଣିବା ପାଇଁ ହେଲେ ଏଠିରେ ଯେହେତୁ ଆପଣ ଗାଡ଼ି ବି ଠିକ୍ ନେଇପାରିବେ, ଯେଉଁଗୁଡ଼ା 100 ଟଙ୍କା ଜାଗାରେ ଆପଣଙ୍କୁ 200 ଟଙ୍କା ଖର୍ଚ୍ଚ ହେବ, ତାହେଲେ ଲାଭ ସେମାନଙ୍କୁ କେମିତି ଆସିବ? ଜାଣୁଥିବେ, ରାସ୍ତା ସମସ୍ୟା ବହୁତ ଗୋଟେ କ୍ଷତି ଆଉ ଉନ୍ନତି କ୍ଷେତ୍ରରେ ବହୁତ ବାଧାବିଘ୍ନ। ସେଥିପାଇଁ ଯେଉଁ ପ୍ରଶାସନ ବି ଅଛନ୍ତି ଖଜୁରୀପଡ଼ାରେ, ପ୍ଲିଜ୍ ସେଇଠିକୁ ଯାଆନ୍ତୁ। ଆଉ ମୁଁ କହିବା କଥା, ଯେଉଁ ପ୍ରଶାସନ ଅଧିକାରୀମାନେ ବି ସେଇ ଗାଁକୁ ଯଦି ଯାଇଛନ୍ତି, ସେମାନଙ୍କୁ ଧନ୍ୟବାଦ। କାମ ନ ହେଇଥିଲେ ବି ତାଙ୍କର କିଛି ପ୍ରୟାସ ଅଛି ଭାବିବି। ଆଉ ଯେଉଁ ପ୍ରଶାସନ ଯାଇନାହାନ୍ତି, ପ୍ଲିଜ୍ ଟିକେ ବୁଲିକି ନିଜେ ଅଙ୍ଗେ ଲିଭେଇକି ଦେଖି ଆସନ୍ତୁ ଆଜ୍ଞା, କେତେ କଷ୍ଟ ଲାଗୁଛି। ମୁଁ ବି ସେଇଟା ଭାବିନଥିଲି। ସେଠୁ ଗଲା ପରେ ଗୋଟେ ଯେଉଁ ମାନବିକତା ଟିକେ ରହିବା କଥା, ଯେଉଁ ଗୋଟେ ସାଧାରଣ ରାସ୍ତା ଟିକେ, ପାଣିଟି ସମସ୍ୟା ଟିକେ, ଆଉ ଯେଉଁ ଶିକ୍ଷା ବ୍ୟବସ୍ଥା ଯେଉଁଭଳିଆ ଅଛି, ଯେଉଁଟାକି ଆମର ପରାଧୀନ ଅବସ୍ଥାରେ ଯେମିତି ଥିଲୁ ସେମିତି ଲାଗୁଛି ସେଠୁ ଗଲେ। ଆଉ ଚାରିପଟେ ଖାଲି କେବଳ ଟକଲି ଗାଁରେ ଜଙ୍ଗଲ। ଆଉ ସେଠି ସ୍ୱାସ୍ଥ୍ୟ ଅବସ୍ଥା, ଯଦି କୌଣସି ଅସୁବିଧା ହୁଅନ୍ତି ତ ଏତେ ପରିମାଣରେ ହଇରାଣ ହୁଅନ୍ତି, ସେଇଟା ଭଗବାନ ଜାଣୁଥିବେ। ସେମାନେ ଯଦି ଯେଉଁ ଭଗବାନଙ୍କୁ ଡାକୁଥିବେ, ସେ ଭଗବାନ ହିଁ ତାଙ୍କୁ ଉତ୍ତର ଦେଉଥିବ। ସିଏ ବି କ'ଣ କରୁଥିବ, ସେମାନେ ବି କ'ଣ କରୁଥିବେ। ଆଉ ପାଣି ସମସ୍ୟା ଆଜ୍ଞା, ପାଣି ସମସ୍ୟା ସେ ଗାଁରେ ମୁଁ ଆପଣଙ୍କୁ କେତେଟା ପିକ୍ଚର ବି ସେଠି ଦେଖେଇବି, ଯେଉଁଠି ନ୍ୟାଚୁରାଲି ପାଣି ଅଧିକ ଆସିଲେ କିଛି ପାଣି ସୋ ହୁଏ ଆଉ ପଥର କନ୍ଦିରେ ପାଣି ବାହାରେ, ସେଇଟାକୁ ବ୍ୟବହାର କରି ଚଳନ୍ତି।
ଆଉ ସରକାର ତରଫରୁ ଯେଉଁ ଯୋଜନା କରି ଗୋଟେ କୂଅ ଦିଆହେଇଥିଲା, ସେଇଟା ଅଧିକ ଖୋଳା ହେଇନି, ଯେଉଁଟା ଖରାଦିନେ ପାଣି ଟୋଟାଲି ରହୁନି। ସେମାନେ ଏଠୁ ଟିକେ ପାଣି, ସେଠୁ ଟିକେ ପାଣି। ସେଠି ମାତ୍ର 7-8ଟା ଘର, ତାକୁ କିଛି ପାଣିର ସମସ୍ୟା ସମାଧାନ ହେଇପାରିନି। ଆଉ ଶିକ୍ଷା ବ୍ୟବସ୍ଥା ତ ଭାଇ ଏତେ ଖରାପ ଲାଗିଲା, ଯେଉଁ ସେମାନେ ଆସିବେ, ଏଠି ଅଙ୍ଗନବାଡ଼ି ତ ନାହିଁ ଗୋଟେ। ଯଦି ଆଉ ଗୋଟେ ଖଲିବେନା ଗୋଟେ ପାଖ ରୁହେ, ପାହାଡ଼ ଦୁଇଟା ଚଢ଼ିଲା ପରେ, ଯେଉଁଟାକି ପୁରା ପଥର ଉପରେ ପଥର ଉପରେ ଚଢ଼ିକି ଯିବେ। ଆଉ ଗୋଟେ ଯେଉଁଟା ଫୁଲବାଣୀ ରୋଡ଼କୁ ଆସୁଥିଲେ ସୁଡ୍ରେ ଯେଉଁ ଏରିଆକୁ ବାହାରିବା ପାଇଁ, ସେ ଗୋଟେ ସ୍କୁଲ ସେଇଟା ଉଠିଗଲା। ମାନେ ତାଙ୍କ ଗାଁରେ ଶିକ୍ଷାର ସୁବିଧା କୌଣସି ସୁବିଧା ନାହିଁ। ଆଉ ସେଠି ଛୋଟ ପିଲା ବି ଅଛନ୍ତି, ସେମାନେ ପାଠ ପଢ଼ିବା ତାଙ୍କ ମାମୁଁ ଗାଁରେ ରୁହନ୍ତି, ଆଉ କେଉଁଠି କକା ଘରେ ନେଇକି ରୁହନ୍ତି। ଆହୁରି ତାଙ୍କର ଯେହେତୁ ଆର୍ଥିକ ସ୍ଥିତି ବି ଠିକ୍ ନାହିଁ, ସେମାନେ ପାଠ ବି ପଢ଼େଇ ପାରୁନାହାନ୍ତି। ଆଉ ସେଠି ଯୁବକ ଲୋକ ବି ଗୋଟେ ଏଠି ହେଲ୍ଥି ଲୋକ ନାହିଁ, କାହିଁକି ସେଠି ଇନକମ୍ ସୋର୍ସ ନାହିଁ। ଆପଣ ନିଜେ ସେଠୁ ଗଲେ ଦେଖିପାରିବେ। ଆଉ ସେଠୁରୁ ଦେଖିବେ ଅଧିକାଂଶ ଲୋକ 7ରୁ 8 ଜଣ ଠିକରେ କଥା କହିପାରନ୍ତି ନାହିଁ। ମାନେ ଏଠି ଆମେ କହିବା କଥା, ସରକାର ସେଠିକୁ ଧ୍ୟାନ ଦିଅନ୍ତୁ ଆଉ ତାଙ୍କ ସମସ୍ୟା ଟିକେ ସମାଧାନ କରନ୍ତୁ। ତା ସହିତ ଏଥିରେ ମୂଳ ରହିଲା ଗୋଟେ ରୋଜଗାର ନଥିଲେ ଯେକୌଣସି ମଣିଷ କିଛି କରିବ ନାହିଁ, କିଛି କରିପାରିବ ନାହିଁ। ଏଇଟା ନିଜେ ଆମେ ଦେଖୁଛୁ। ଆଉ ଯେଉଁଟା ଆମେ ବି ଏଜୁକେଟେଡ଼ ଲୋକ ହେଇକି ଯେତିକି ଇନକମ୍ କରୁଛୁ, ଆଜିର ଦୁନିଆରେ ଯେଉଁ ଭଳିଆ ରେଟ୍ ହେଲାଣି, ଏବେ ଟମାଟୋ, ବାଇଗଣ ଏଇସବୁ ପନିପରିବା କିଏ ଖାଉନାହାନ୍ତି, ତାହେଲେ ସେମାନେ କେମିତି ଇଏ କରିବେ କି ଇନକମ୍ କେମିତି କରିବେ? ସରକାର ଯେଉଁ ଯୋଜନା ଅଛି ସେଗୁଡ଼ାକ ବି ସେଇ ଗାଁରେ କାମ ହୁଏ ନାହିଁ। ଆପଣ ନିଜେ ଯାଇକି ଦେଖନ୍ତୁ, ତାଙ୍କଠୁ ରିପୋର୍ଟ ନିଅନ୍ତୁ। ସେ ବର୍ଷ ବର୍ଷ ପଡ଼ିକି ସେମାନେ ସେଇ ସୁବିଧାଟା ପାଆନ୍ତିନି। କେମିତି ଲୋକ ଜୁଟୁଛନ୍ତି ସେ ଗାଁରୁ, ମାନେ ନିଜ ସ୍ୱାର୍ଥ ପାଇଁ ଏତେ ଫାଇଦା ଉଠେଇବା ପାଇଁ ତାଙ୍କର ମନ ବଳୁଛି। ସେଥିପାଇଁ ଯେକୌଣସି ସହୃଦୟ ବ୍ୟକ୍ତି କିଛି ଯଦି ଜାଣିବେ ଇନଫର୍ମେସନ୍ କିଛି, ସରକାରକୁ ପ୍ରଶାସନକୁ ଜଣେଇକି ତା